ଫୁଲୁଛି ସାଳନ୍ଦୀ ନଦୀ। ହଦଗଡ଼ ଡ୍ୟାମ୍ରେ ତିନୋଟି ଗେଟ୍ ଖୋଲିବା ପରେ ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଭଦ୍ରକ ବ୍ଲକର ବିଭିନ୍ନ ଗାଁ ଭିତରେ ବନ୍ୟା ଜଳ ପଶିଛି। ତେବେ ତିହିଡ଼ି ବ୍ଲକରେ ଦୋଳ, ଗୋପବିନ୍ଦା, ବାରୁଅ, ବିଲଣା, ଗୋଡ଼କ, କାପଡ଼ା ଓ ଭଦ୍ରକ ବ୍ଲକର ବିଷ୍ଣୁପୁରବିନ୍ଦା, ଅନ୍ନପାଳ ଗାଁ ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଘର ଭିତରେ ବନ୍ୟା ପାଣି ପଶିଛି। ପାଣି ପଶିଯିବାରୁ ଲୋକେ ଘରର ଛାତ ଉପରେ ରହିଥିବା ଦେଖିବାକୁ ମିଳିଛି। ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଭଦ୍ରକ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ହଦଗଡ଼ ଡ୍ୟାମ୍ର ତିନୋଟି ଗେଟ୍ ଖୋଲାଯାଇଛି। ଏହାପରେ ଭଦ୍ରକର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ବିଶେଷ କରି ହଦଗଡ଼ର ଅନ୍ନପାଳ ଗାଁ ମଧ୍ୟ ଜଳ ଘେରରେ ରହିଛି ଏବଂ ବିଭିନ୍ନ ଅଞ୍ଚଳ, ଏହାଛଡ଼ା ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି, କାରଣ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗାଁ ଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଛି, କିଭଳି ଘରର ଅଧାରୁ ଅଧିକ ଭାଗ ପାଣିରେ ବୁଡ଼ି ରହିଛି ଏବଂ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଘର ଘରେ ତ ପାଣି ପଶି ପୁରା ଭର୍ତ୍ତି ହେଇଯାଇଛି, ଘର ଦ୍ୱାର ଭାଙ୍ଗିଗଲାଣି, ଆଉ କଣ କରିବ?
କେତେ ଘର?
7-8 ଘର ଏଠି ସବୁ ପାଣି।
ପାଣି ପଶୁଛି?
ନାଳିଆ ନଈର।
କଣ ଅସୁବିଧା ହଉଛି କଣ?
ଆଉ ଘର ଦ୍ୱାର ପାଣି ପଶି ସାପ ପଶୁଛନ୍ତି, ରାତିରେ ଡରି ଛୁଆ ଶୋଉନାହାନ୍ତି, ରାତି ମାନେ ପହରା ଦଉଛନ୍ତି। ଆଉ ଏଇ ଛାତ ଉପରେ ଅନ୍ୟ ଲୋକଙ୍କ ଘରେ ରହିଛୁ।
ରହିଛ କୋଉଠି?
3-4 ଘର ପୁରା ଭାଙ୍ଗି ଯାଇଛି, ଆଉ 2 ଘର ଯାହା ଯେମିତି ଭଲ ଟିକେ ଟିକେ ଅଛି, ସେଇଠି ରହୁଛୁ, ଚଳୁଛୁ। ଆଉ
ବନ୍ୟା ପାଣି ଘର ଭିତରେ ପଶି ଯାଇଛି। କାଲି ରାତିରେ ପାଣି ବଢ଼ିବା ଦ୍ୱାରା ବନ୍ୟା ପାଣି ଗୁଡ଼ା ଘର ଭିତରେ ପଶିଗଲା। ଆଉ ସେ ପିଲା ଛୁଆମାନେ ସବୁ ଏଇ ଛାତ ଉପରେ ଅଛନ୍ତି। 4-5 ଘର ଏଠି ଆମେ ଘେରା ଭିତରେ ରହିଛୁ, ପାଣି ଭିତରେ ଯିବାର ଉପାୟ ନାହିଁ କୁଆଡ଼େ।
କଣ କୋଉ ନଈର ପାଣି ପଶିଲା?
ଏଇଟା ଏଇ ଇଏ ନାଳିଆ ନଈ।
ଯିବା ଆସିବା କରୁଛନ୍ତି କେମିତି?
ଯିବା ଆସିବା ପାଣିରେ ପଶିକି, ଆଉ କଣ କରିବି?
କେତେ ପାଣିରେ?
ପାଣି ଆଉ ଅଣ୍ଟେ ପାଣି ହେଉଛି।
କଣ ଚାହୁଁଛନ୍ତି କଣ?
ଟିକେ ରାସ୍ତା ଟିକେ ମାନେ ଯୋଉ ହବାର ନାହିଁ କି ଏଠି ଆମର ଘର ଖଣ୍ଡେ ପାଣିର ରହିବା ପାଇଁ ଟିକେ।